ଶ୍ରୀମନ୍ଦିର ଉପରେ ଡ୍ରୋନ ଉଡିବା ଘଟଣାରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଛନ୍ତି ନିଜର ପ୍ରତିକ୍ରିୟା। ଶ୍ରୀମନ୍ଦିର ସୁରକ୍ଷାରେ ବ୍ୟାଘାତକୁ ବରଦାସ୍ତ କରାଯିବ ନାହିଁ, ଯିଏ ଏପରି କରିବ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଶ୍ରୀମନ୍ଦିର ଉପରେ ଡ୍ରୋନ ଉଡିବା ଘଟଣା ଗୋଟିଏ ପରେ ଗୋଟିଏ ଚିତ୍ର ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। କୌଣସି ମତେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ସବୁ ଆଇନ କରାଯାଇଛି ତାହାର ଉଲ୍ଲଂଘନ କରାଯାଉଥିବାର ଚିତ୍ର ଆସୁଛି। ଏହାରି ଭିତରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷାରେ ବ୍ୟାଘାତକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ, ଯିଏ ଏପରି କରିବ ତା ବିରୁଦ୍ଧରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ ଆଇନମନ୍ତ୍ରୀ ସୂଚନା ରଖିଛନ୍ତି। ଶ୍ରୀମନ୍ଦିରରେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଏବଂ ବିଭିନ୍ନ କିଭଳି ଅସୁବିଧା ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହାରି ଭିତରେ ଡ୍ରୋନ୍ ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ମନ୍ଦିର ଉପରେ ଦେଖିବାକୁ ମିଳିଥିଲା। କୌଣସି ମତେ ଭିତରର ଦୃଶ୍ୟ କିଭଳି କଏଦ ହେବ ନାହିଁ ସେଥିପାଇଁ ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ିବା ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ସୁରକ୍ଷାରେ ବ୍ୟାପକ ବ୍ୟାଘାତକୁ ବରଦାସ୍ତ କରାଯିବ ନାହିଁ, ଯିଏ ଏପରି କରିବ ତା ବିରୋଧରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି।